ଆଜି ଯେଉଁ ଏଠାରେ ପ୍ରଥମ ଥର କରି ଆପଣ କ୍ରିକେଟ ମହାସଂଗ୍ରାମ ଆରମ୍ଭ କରିଛନ୍ତି ବସ୍ତା ବାଲିଆପାଳ ଯୁବକ ଯେଉଁମାନଙ୍କୁ ନେଇ, କାହିଁକି ଏଭଳି ଉଦ୍ୟମ କରିଛନ୍ତି?
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଅନୁଷ୍ଠିତ ହେଇଛି।
କେତେ ଦିନ ଚାଲିବ, କ'ଣ କ'ଣ?
11 ଦିନ ଧରିକି ଏ ଖେଳ ଚାଲିବ। ଆଉ ଯେଉଁମାନେ ବିଜେତା ହେବେ ତାଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଟ୍ରଫି ଅଛି, ଏଠି ସବୁ କପ୍ ସବୁ ଅଛି, ସେମାନଙ୍କୁ ସେଗୁଡ଼ିକ ପ୍ରଦାନ କରାଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ଯୁବକମାନେ ହେଉଛନ୍ତି ଆମ ଦେଶ, ଆମ ଜାତିର ଭବିଷ୍ୟତ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।